Yummy Odisha.
ଆଜି ଆମେ ମୁଢ଼ି ମିକ୍ସଚର ଖାଇବା। ମୁଢ଼ି ମିକ୍ସଚର ଖାଇବା ଯେ, କିନ୍ତୁ ତା ପୂର୍ବରୁ ମୁଢ଼ି ବିଷୟରେ କିଛି ମୁଁ କହିବି। ବିଶିଷ୍ଟ ଆମର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବିଷୟରେ କିଛି, ଆଉ ସିଏ କେମିତି ମୁଢ଼ି ସହିତ ଆମର ମୁଢ଼ି ଜଡ଼ିତ କି ମୁଢ଼ିକୁ କେମିତି ସିଏ ବୁଝେଇଥିଲେ ଆମ ଦେଶରେ ବ୍ରିଟିଶର୍ସ ମାନଙ୍କୁ। ତ ସେଇ ବିଷୟରେ ଟିକେ ମୋର ଯାହା ମୋ ପାଖରେ ମୋ ନଲେଜରେ ଅଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏଇଟା ହେଲା କି ମୁଢ଼ି ଯେତେବେଳେ ମାନେ ସିଏ ତ ହେଲେ ଆମର ଆଡଭୋକେଟ ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ତ ସେଇ ଟାଇମର ପ୍ରଥମ ଆଡଭୋକେଟ ହିସାବରେ ବି ସେ ଗଣିତ ହୁଅନ୍ତି। ଆଉ ସିଏ ବିଏ କରି LLB ଯେତେବେଳେ କରିଲେ, ତାପରେ ଯେତେବେଳେ ପ୍ରାକ୍ଟିସ କରୁଥିଲେ, ତାଙ୍କର ଲଞ୍ଚ ଟାଇମରେ ସେ ଦେଖିଲେ ମୁଢ଼ି ନେଇକି ଖାଉଥିଲେ। ତ ତାଙ୍କୁ ଜଣେ ବ୍ରିଟିଶ ଅଫିସର ସେ ଟାଇମର ସେ ଦେଖିଲେ ହଠାତ୍ ଇଏ ଗୋଟେ କ'ଣ ଖାଉଛନ୍ତି ମୁଢ଼ି ଭଳିଆ, ମାନେ ଧଳା ଜିନିଷଟା, ଏଇଟା କ'ଣ? ତ ସିଏ ସେଠୁ ପଚାରିଲେ ଆଉଟ୍ ଅଫ୍ କ୍ୟୁରିଓସିଟି, କାରଣ ସେମାନେ ତ ସବୁ ବିସ୍କିଟ, ବ୍ରେଡ ଏସବୁ ଖାଇବା ଲୋକ, ଏଇଟା କ'ଣ ଖାଉଛନ୍ତି? ନା, ଏଇଟା ହେଲା ଆମର ଇଣ୍ଡିଆନ ବିସ୍କିଟ। ନା, ଇଣ୍ଡିଆନ ବିସ୍କିଟ। ସେଠୁ ସେ ତାଙ୍କ ସାଙ୍ଗରେ ସେୟାର କଲେ କେମିତି କ'ଣ। ତ ଏଇଟା ତ ସାଙ୍ଗରେ ମୁଢ଼ିଟା, ତ ସେବେଠୁ ଆମର ଓଡ଼ିଶା ସହିତ ମୁଢ଼ି ଜଡ଼ିତ। ତ ଏବେ ତ ମଧୁସୂଦନଙ୍କ ବିଷୟରେ କହିଲି। ବର୍ତ୍ତମାନ ମୁଢ଼ିକୁ ଆମେ ଆମର ମୁଢ଼ି ମିକ୍ସଚର କେମିତି ବନେଇକି ଆମେ ଖାଇବା। ପାଗଟା ବଢ଼ିଆ ହେଇଥିଲେ ମନ ହୁଏ ସବୁବେଳେ ଆଇଦର ମୁଢ଼ି ମିକ୍ସଚର ନହେଲେ ପକୁଡ଼ି। ତ ସୁବିଧା ଅନୁସାରେ ଆଜି ମୁଢ଼ି ମିକ୍ସଚରଟି ଆମେ କରୁଛେ। ଏଇଟା ଦେଖନ୍ତୁ, ମୁଁ ଏଇଟା ଆଜି ୟୁଜ୍ କରୁଛି ପୁରା ଦେଶୀ ମୁଢ଼ି। ତା ରଙ୍ଗ ଆଉ ତା ସାଇଜ ସବୁ ଆପଣ ଦେଖିପାରନ୍ତି, ପୁରା ଅଲଗା। ଏଇଟା ପୁରା ଗୋଟେ ଦେଶୀ ମୁଢ଼ି ଆମର କଲେଜ ଛକ କଟକରେ ପୁରା ବଢିଆ ସେ ଗରମ ଗରମ ବାହାର କରିକି ସେ ଲୋକଟି ଦିଏ। ତ ସେଇଠି ବହୁତ ଭିଡ଼ ଥାଏ, ମୁଁ ସେଇଠୁ ଆଣିଛି। ତ ଏଇ ମୁଢ଼ିର ଟେଷ୍ଟ ଏକଦମ ଅଲଗା ଲାଗେ। ୟା ସାଙ୍ଗେ ଖାଇଲେ ମାନେ ମନ ଏତେ ଖୁସି ହେଇଯାଏ ଯେ କହିବାର ନାହିଁ। ତ ଯାଅ, ଏଇ ମୁଢ଼ି ଆଉ କିଛି ମିକ୍ସଚର, କଟକ ମିକ୍ସଚର ଆମର। ଆଉ ଏଠି ମୁଁ ନେଇଛି କିଛି ରସୁଣ, କିଛି ଅଜିନମୋଟୋ, ପିଆଜ, ଟମାଟୋ, କଞ୍ଚା ଲଙ୍କା, ଚିନାବାଦାମ, ଧନିଆ ପତ୍ର, ସୋରିଷ ତେଲ। ଏଇ ସବୁକୁ ଦେଇକି ମୁଁ ବନେଇବି ଏଇ ମିକ୍ସଚର, ମୁଢ଼ି ମିକ୍ସଚର, ମାନେ ମସଲା ମୁଢ଼ି ଯୋଉଟାକୁ ଆମେ କହନ୍ତି। ତ ଏବେ ଆମେ ଆମର ଯୋଉ ମୁଢ଼ି ମସଲା କରିବା, ତା ପାଇଁ ଯୋଉ ପିଆଜ, ଟମାଟୋ, ଲଙ୍କା ନେଇଛେ, ତାକୁ ଏମିତି ଟିକେ ଆଗେ କାଟିଦେବା। ତ ଏଇଠି ଲଙ୍କା କଟା ହେଇଗଲା। ତ ଏ ପିଆଜ, ଟମାଟୋ ସବୁ ପଡ଼ିକି ଏଇଟା ଗୋଟେ ହବ। କିନ୍ତୁ ୟା ସାଙ୍ଗରେ ଗୋଟେ ଆମର ୟମି ଟ୍ୱିଷ୍ଟ ଅଛି। ସେ ୟମି ଟ୍ୱିଷ୍ଟ ମୁଁ ବନେଇବା ଭିତରେ ଆପଣଙ୍କୁ ବତେଇବି। ଏବେ ଆଗେ କଟାକଟି କରିକି ରେଡି କରିଦେଉଛି ଆପଣମାନଙ୍କୁ ଦେଖେଇବା ପାଇଁ, କେମିତି ବନେଇବେ, କେମିତି କରିବେ। ତେବେ ଆମେ ପିଆଜଟାକୁ କାଟିଦେବା। ତ ପିଆଜଟା ଆପଣ ଏମିତି ଆପଣଙ୍କ ଇଚ୍ଛା ଅନୁସାରେ ଲମ୍ବା ଲମ୍ବା ରଖିପାରନ୍ତି। ମୁଁ ଟିକେ ଛୋଟ ଛୋଟ କରିଦିଏ ଆଉ ଏମିତି ଗୁଣ୍ଡ ଗୁଣ୍ଡ ଭଳିଆ କାଟିଦେଲେ ଏଇଟା ହେଇଗଲା। ତ ଏମିତି ପିଆଜଟା କାଟିଦେବେ। ଆଉ କିଛି ଟମାଟୋ ପକେଇବା। ଟମାଟୋଟା ପଡ଼ିଲେ, କାକୁଡ଼ିଟେ ପଡ଼ିଲେ ନରମ ହେଇଯାଏ। ତ ସେଥିପାଇଁ ସେଟାକୁ ଆପଣମାନେ କେବେ ବି ସାଙ୍ଗେ ସାଙ୍ଗେ ୟୁଜ୍ କରିବେନି। ଖାଇବା ପୂର୍ବରୁ ଜଷ୍ଟ ମିକ୍ସ କରିଦେଲେ ବେଟର୍, ଟିକେ ଟେଷ୍ଟ ଆଡ଼୍ କରେ ଆଉ ଟିକେ ଭଲ ଲାଗେ। ତ ଏଇଟା ଦେଖିବେ, ଏଇଟା ମୁଁ ଟମାଟୋ ଏମିତି କାଟିଲି। ଆଉ କିଛି ଟମାଟୋ ଆଉ ପିଆଜ କାଟିଦେଲେ ଆମେ ମିଶେଇ ଦେଇପାରିବା। କାଟି ଦେଇଛି ଏଇଟା, ପିଆଜ ଏତିକି ନେଇଛି, ଆଉ ଟିକେ ପିଆଜ ଭାବୁଛି ଆଡ଼୍ କରିଦେବା। ତ ଏଇଟା ଆଉ ଟିକେ ପିଆଜ କାଟି ଦେଉଛି, ବାସ୍ ଏତିକି ପିଆଜ ହେଇଯିବ। ଆଉ ଲଙ୍କା, ଧନିଆ ପତ୍ର କିଛି ପଡ଼ିବ। ଧନିଆ ପତ୍ରଟା ଲାଷ୍ଟକୁ ମୁଁ ଟିକେ ତାକୁ ଛିଣ୍ଡେଇକି ପକେଇବାକୁ ମୋତେ ମଜା ଲାଗେ, ତ ମୁଁ ସେଇଟା କାଟିବିନି, ତାକୁ ଆପଣଙ୍କୁ ଦେଖେଇବି। ଆଜି ଆମେ ମୁଢ଼ି ମିକ୍ସଚର କରିବା, କିନ୍ତୁ ଏଇଟା ଗୋଟେ ୟମି ଟ୍ୱିଷ୍ଟ ଆମର ରହିବ ଆଜି। ଆଜିର ସ୍ପେଶାଲ ଏଇଟା ୟମି ଟ୍ୱିଷ୍ଟ ମୁଢ଼ି ମିକ୍ସଚର। ଏଇଟା ଆପଣ ଦେଖନ୍ତୁ କ'ଣ ପାଇଁ ଏଇ ନାଁଟା ୟମି ଟ୍ୱିଷ୍ଟ ଆମେ ଦେଇଛୁ ଆଜି। ୟମି ଟ୍ୱିଷ୍ଟର ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍, ଯେ ଚୁଲି ଲଗେଇବେ ଆଉ ମୁଢ଼ିଟିକୁ ପକେଇଦେବେ। କିଛି ୟା ଦେହରେ ନେବେନି। ଏଇ ଗୋଟେ ପ୍ୟାନ୍ ନେବେ ଆଉ ତାକୁ ଗରମ କରିବେ। ଆମେ ନର୍ମାଲି ସିଧା ମୁଢ଼ି ଧରୁ ଆଉ ମିକ୍ସଚର ମିଶେଇକି ମୁଢ଼ି ମିକ୍ସଚର ଖାଉ। ତ ମୋର ଏଇ ୟମି ଟ୍ୱିଷ୍ଟଟା ହେଲା, ଆଗେ ଏମିତି ମୁଢ଼ିଟାକୁ ଗରମ କରିବେ। ତ ଖାଲି କିଛି ତା ଦେହରେ ୟୁଜ୍ କରିବେନି, ତେଲ ଫେଲ ବର୍ତ୍ତମାନ କିଛି ଦେବେନି। ଏଠି ଟିକେଟା ଭଲ ଭାବରେ ଗରମ କରିଦେବେ। ଗରମ କରିଦେଲେ ଟିକେ କ୍ରିସ୍ପ ଅଂଶ ଆସିଯିବ। ତ ଏଇ ଯୋଉ ଗରମ ଟିକେ ହବା ପର୍ଯ୍ୟନ୍ତ ଆମକୁ ତାକୁ ଏପଟ ସେପଟ କରିଦେବା। ଯେମିତି ଟିକେ ଗରମ ହେଇଯିବ, ତାକୁ କାଢ଼ିଦେବା। ତ ଗୋଟେ ଏଇଟା ଷ୍ଟେପ୍, ଆଉ ଗୋଟେ ସେକେଣ୍ଡ ଷ୍ଟେପଟା ଅଛି। ଏଇଟା ମୁଢ଼ି ଗରମ ହେଲା ପରେ ଆପଣଙ୍କୁ ମୁଁ ଦେଖାଉଛି। ତାପରେ ଆପଣମାନେ ବସି କ୍ୟାଲକୁଲେଟ୍ କରିବେ କେମିତିଆ କରିବାକୁ ହବ, ଆଉ ମୁଁ ମୋ ହିସାବରେ ମିକ୍ସ କରିକି ଆପଣମାନଙ୍କୁ ତା ଭିତରେ ରେଡି କରିଦେବି।
ତ ଏବେ ଆମେ ବନ୍ଦ କରିଦେଲୁ ଚୁଲି। ଏଠି ଗରମ ହେଇଗଲାଣି, ତାକୁ କାଢ଼ିଦେବା। ବେଶୀ ସମୟ ଗରମ କରିବାର ନାହିଁ, ଖାଲି ଗରମ ହେଲା ମାତ୍ରକେ କାଢ଼ିଦେଲେ ବି ହେବ। ଟିକେ ଗରମ ହେଇଗଲେ ତାର କ୍ରିସ୍ପି ଅଂଶଟା ବଢ଼ିଆ ଆସିଯାଏ। ତ ଏଇଟା ଏମିତି ଗରମ କରି, ତ ଏଇଟା ଗୋଟେ ଷ୍ଟେପ୍ ଆମର ୟମି ଟ୍ୱିଷ୍ଟ ମୁଢ଼ିର। ଏବେ ପୁଣି ଆମେ ଆଉ ଥରେ ଚୁଲି ଲଗେଇଲୁ। ଆଉ ୟମି ଟ୍ୱିଷ୍ଟର ଫର୍ଷ୍ଟ ଷ୍ଟେପ୍ ତ ମୁଢ଼ି ଗରମ ହେଲା। ବର୍ତ୍ତମାନ ନେକ୍ସଟ ଷ୍ଟେପ୍ଟା ହେଲା, ସେକେଣ୍ଡ ଷ୍ଟେପ୍ ଯାହାକୁ କହିବେ, ଏଇଠି ଆମେ ସୋରିଷ ତେଲଟି ନେଉଛୁ। ଏବେ ତେଲଟି ଦେଖନ୍ତୁ, ଅନ୍ଦାଜ ଆକାରରେ ମୁଢ଼ିର ନେଇଛି। ଆପଣ ଏମିତି ମାପିକି ନହେଲେ ନେବେ ଯଦି, ଏଇ ସ୍ପୁନରେ ମୁଁ ଦେଖେଇ ଦେଉଛି। ଏଇ ବଡ଼ ଗୋଟେ ସ୍ପୁନରେ ଗୋଟେ ଚାମଚ ହେବନି, ଆଉ ଟିକେ ନେଉଛି, 2 ଚାମଚଠୁ କମ୍, ପୁରା 2 ଚାମଚ ନେଉନି, ତ ଦେଢ଼ ଚାମଚରେ ହେଇଯିବ ଏତିକି ମୁଢ଼ି ପାଇଁ। ତ ଏଇଟା ବର୍ତ୍ତମାନ ତେଲଟା ଆଗେ ଗରମ ହେବ। ତ ଏଇ ତେଲଟା ଗରମ ହେଲା ପରେ ଆମର ଟ୍ୱିଷ୍ଟଟା, ଏଥିରେ ଇମ୍ପୋର୍ଟାଣ୍ଟ ଟ୍ୱିଷ୍ଟ ହେଲା, ଏଥିରେ ରସୁଣ ପଡ଼ୁଛି। ତ ଏଇ ଯେଉଁ ମସଲା ମୁଢ଼ି ଖାଇବେ, ଆଉ ଏଇଟା ଖାଲି ମସଲା କେମିତି ହେବ? ତ ୟା ଦେହରେ ଆମେ ତେଲଟା ଗରମ ହେଇଗଲା ବେଳକୁ କିଛି ରସୁଣ ପକେଇ ଦେଉଛୁ। ତେଲଟା ଭଲ ଭାବରେ ତାତିନି। ତେବେ ଦେଖନ୍ତୁ, ତେଲଟା ତାତୁଛି। ପାଖାପାଖି 2-3 ମିନିଟ୍ ମୋତେ ଲାଗିଲା ଏଇଟା ଭଲସେ ଗରମ କରିବାକୁ, କାରଣ ଏଇଟା ଗରମ ନହେଲେ ଏଇ ଯେଉଁ ରସୁଣଟି ୟୁଜ୍ କରିବି ଆଉ ୟା ଫ୍ଲେଭରଟା ଆସିବନି ତେଲଟା ଗରମ ନ ହେଇଥିଲେ। ଏବେ ମୋତେ ତେଲ ଗରମ ହେଇଗଲାଣି, ଦେଖନ୍ତୁ ରସୁଣଟି ଭାଜିଲାଣି। ଏବେ ମୁଁ ସବୁ ଯେତିକି ରସୁଣ ନେଇଥିଲି, ଆପଣ 8 10ଟା, ଆପଣଙ୍କୁ ଯଦି ରସୁଣ ଭଲ ଲାଗୁନଥିବ ତ ଅଳ୍ପ ୟୁଜ୍ କରିବେ, କିନ୍ତୁ ଟିକେ ୟୁଜ୍ କରି ଖାଇଲେ ଭଲ ଲାଗେ। ତ ଏଇଟା ୟୁଜ୍ କରିବେ। ଯଦି ରସୁଣ ଭଲ ନ ଏକଦମ ଲାଗୁନି ଆଉ ତାକୁ ସ୍କିପ୍ କରିବାକୁ ଚାହିଁବେ, ତା ଜାଗାରେ ଟିକେ ଅଦା ନହେଲେ ୟୁଜ୍ କରିବେ। ଟିକେ ଏଇ ୟମି ଟ୍ୱିଷ୍ଟଟା ଚେଞ୍ଜ କରିକି ଥରେ ଖାଇକି ଦେଖନ୍ତୁ କେମିତି ଲାଗୁଛି ଆପଣମାନଙ୍କୁ। ମୁଢ଼ି ତ ସମସ୍ତଙ୍କ ଫେଭରେଟ୍। କିଏ ମୁଢ଼ି ମାନେ ବାରିପଦା ଲୋକ ତ ଆପଣ ଜାଣିଛନ୍ତି, ଆଉ ତାଙ୍କଠୁ ତ ଆମେ ଏଇଠି ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି ବର୍ତ୍ତମାନ, ତାକୁ ମୁଁ କାଢ଼ି ଦଉଛି। ତ ବାରିପଦା ଲୋକମାନେ ମୁଢ଼ି ମଟନ, ମୁଢ଼ି ଆଳୁଦମ, ମୁଢ଼ି ଚିକେନ କ'ଣ ନ କରିକି ଖାଆନ୍ତି। ତାଙ୍କୁ ଦେଖି ଦେଖି ଆମେମାନେ ବି ହେଇଗଲାଣି। ତ ବର୍ତ୍ତମାନ ଏଠି ମୁଁ କାଢ଼ି ଦଉଛି, ଭଜାଟି ହେଇଯାଇଛି। ତ ମୁଢ଼ି ଖାଇବାର ଯେଉଁ ମଜାଟା ସମସ୍ତେ ଶିଖି ଯାଇଛୁ ଏବେ ବିଭିନ୍ନ ପ୍ରକାରରେ। ତ ଏଇଟା ଆମ ଘରେ ବେଶୀ ଭାଗରେ ବନେ ମସଲା ମୁଢ଼ି, ତେଣୁ ଏଇସବୁ ୟମି ଟ୍ୱିଷ୍ଟ ଦେଇକି ଆମେ ବନାଉ। ଆହୁରି ଗୋଟେ ଷ୍ଟେପ୍ ଅଛି, ଯେଉଁଟାକି ଆଉ ଟିକେ ମୁଁ ଆଡ଼୍ କରିବି। ଏଇଟା ବନେଇବା ଭିତରେ ଆପଣମାନଙ୍କୁ ଦେଖେଇବି। ତେବେ ଦେଖନ୍ତୁ, ମୁଢ଼ି ଗରମ ମୁଢ଼ି ବାହାର କରିଦେଲେ, ପ୍ଲସ୍ ଆମର ଗାର୍ଲିକ ଯେଉଁଟା ରସୁଣ ଗରମ କରିକି ସୋରିଷ ତେଲରେ ଭଜା ହେଇକି ବାହାର ହେଇଗଲା। ଏବେ ଆମେ ୟାକୁ ମିଶାମିଶି କରିବା। ତେଣୁ ଆଗେ କିନ୍ତୁ ମୁଁ ମୁଢ଼ି ମିଶଉନି। ଆଗେ ଦେଖନ୍ତୁ, ଏଇଠି ମୁଁ କିଛି ପିଆଜ ଯେଉଁ କାଟିଥିଲି ସେଇଟା ନେଇଛି। ତାପରେ ୟାକୁ ଆଡ଼୍ କରିଦେବା ଟମାଟୋ। ଏଇଠି ଟମାଟୋ ଏବେ ଦେଇଦେଲି। ତ ଏବେ ସାଙ୍ଗେ ସାଙ୍ଗେ ମୁଢ଼ି ମିକ୍ସଚର ଖାଇବାର ଅଛି ବୋଲି ମୁଁ ଟମାଟୋ ଆଡ଼୍ କଲି। ଯଦି ଆପଣଙ୍କର ଟିକେ ଡେରିରେ ଖାଇବାର ଥିବ, ତାହେଲେ ଟମାଟୋ କାଟିକି ରଖିଥିବେ, ଖାଇବା ପୂର୍ବରୁ ମିଶେଇବେ, ନହେଲେ ନରମ ହେଇଯିବ, ଭଲ ଲାଗେନି। ତ ଏଇଠି କଞ୍ଚା ଲଙ୍କା କିଛି ମିଶେଇଦେଲି। ସେଇଟା ବି ଆପଣଙ୍କ ରାଗ ଆଉ ଟେଷ୍ଟ ଅନୁସାରେ ଆପଣ ନେଇପାରନ୍ତି। ତ ଏଇସବୁ ମିଶିଗଲା। ବର୍ତ୍ତମାନ ଏଇଠି ବର୍ତ୍ତମାନ ଆମେ ମୁଢ଼ିଟାକୁ ମିଶେଇବା। ତା ଆଗରୁ ମୁଁ ଆଉ ଗୋଟେ, ଏଇଟା ଆଉ ଗୋଟେ ଷ୍ଟେପ୍ ଅଛି, ଯେଉଁଟା ହେଲା MSG, Ajinomoto ବା ଚାଇନିଜ୍ ସଲ୍ଟ କହନ୍ତି, ସେଇଟାକୁ ଏଇଠି କିଛି ମିଶେଇ ଦେବେ। ଏଇ ଜାଗାରେ ଏଇଟାକୁ ଆଡ଼୍ କରିଦେଲି। ଏଇଟା ଦେଖନ୍ତୁ, ଦେହ ପାଇଁ ଖରାପ ବୋଲି ବହୁତ ଲୋକ କହନ୍ତି, କିନ୍ତୁ ପ୍ରକୃତରେ ଏତେ ବି ଖରାପ ନୁହଁ। ଥରେ ଅଧେ ଖାଇବା ପାଇଁ କୌଣସି ଜିନିଷରେ ସ୍ଲାଇଟ୍ ପକେଇଲେ ଟେଷ୍ଟ ଏନହାନ୍ସ କରେ ଆଉ ଭଲ ଲାଗେ। ତେଣୁ ଏଇଟା ମୁଁ ଏଥିରେ ମିଶଉଛି। ତାପରେ ଆମେ ଏଇଠି ମୁଢ଼ିଟାକୁ ଦେଇଦେବି। ଏ ମିକ୍ସଚର ଆଗେ ଦେଇଦେଉଛି, ତାପରେ ମୁଢ଼ି ଦେଇଦେବି। ଏଠି ମିକ୍ସଚର କିଛି ମିଶେଇଦେଲି। ଏଠି ଦେଖନ୍ତୁ, ଏଠି ମିକ୍ସଚର ମିଶେଇଦେବେ, ତାପରେ ମୁଢ଼ି ମିଶେଇଦେବେ। ସେଇଠି ମୁଢ଼ିଟା ମିଶିଲା। ଏବେ ଆମେ ୟା ଉପରେ ଲାଷ୍ଟ ଫିନିସିଂ ଟଚ୍ ଦେବା। ତାକୁ ଦେଇକିନା କିଛି ରସୁଣ ପକେଇଦେବା। ଏଇ ଯେଉଁ ଗରମ ଗରମ ରସୁଣ ବାହାରିଛି, ଏଇଟା ଏଇଠି ପକେଇଦେବେ ଏଇ ଷ୍ଟେଜରେ। ଆଉ ଟିକେ ଧନିଆ ପତ୍ର ପକେଇବା। ଆଚାର ଆଉ ଟିକେ ଲଙ୍କାଗୁଣ୍ଡ ଟିକେ ନ ପଡ଼ିଲେ ବି ସେଟା ବି ଭଲ ଲାଗିବନି। ତେଣୁ ସେଟା ବି ଆମେ ଏଇଠି ଏଇ ଉପରେ ସବୁ ଆଡ଼୍ କରିଦେବା। ଏଇଟା ଏମିତି ମୁଁ ପକେଇଲି ନ କାଟିକି, ବାସ୍। ସେଇଟା ଏବେ ଟିକେ ଲଙ୍କାଗୁଣ୍ଡ ଆଉ ବିଟ ଲୁଣ ପକେଇଦେବା। ଏବେ ଯେମିତି କହିଲି, ଟିକେ ବିଟ ଲୁଣ ପକେଇବା ଦରକାର, ତେଣୁ ବିଟ ଲୁଣ ଟିକେ ପକେଇଦେବେ, ଲଙ୍କା ଗୁଣ୍ଡ ଟିକେ ପକେଇଦେବେ ଆଉ ଟିକେ ଆଚାର ମସଲା ପକେଇଦେବା। ତାହେଲେ ଏଇଟା ଆମର ପୁରା ମୁଢ଼ି ରେଡ଼ି। ଝାଲ ମୁଢ଼ି ଯେମିତି କହନ୍ତି ପୁରୀରେ, ଏଇଟା ଆକ୍ଚୁଆଲି ବେଙ୍ଗଲୀ ମାନେ କହନ୍ତି ଝାଲମୁଢ଼ି, କାରଣ ସେଥିରେ ଲଙ୍କା ପଡ଼ି ଟିକେ ରାଗ ଲାଗେ, ତ ସେଥିପାଇଁ ଝାଲମୁଢ଼ି କହନ୍ତି, ନହେଲେ ରାଗ ମୁଢ଼ି। ତ ବେଙ୍ଗଲୀ ମାନେ ବି ଆମର ଏଇଠି ଆସିକି ଖାଆନ୍ତି। କାଲକାଟାରେ ତ ଯୁଆଡ଼େ ଯିବେ ବି ମୁଢ଼ି ମିଳୁଥାଏ। ତ ବର୍ତ୍ତମାନ ଆମେ ବେଙ୍ଗଲ ହିସାବରେ ହଉ, ବାରିପଦା ହିସାବରେ ହଉ, ପୁରୀ, ଓଡ଼ିଶା ମାନେ ଆମ କଟକ, ଭୁବନେଶ୍ୱର, ସବୁ ଜାଗା ହିସାବରେ ଆମେ ଏଠି ସବୁ ମିକ୍ସ କରି ଆମର ମୁଢ଼ି ମିକ୍ସଚରଟି ବନଉଛେ ଆମର ୟମି ଟ୍ୱିଷ୍ଟ ଦେଇକିନା। ବର୍ତ୍ତମାନ ଏଠି ଟିକେ ଆଚାର ପକେଇବେ। ଆପଣ ଯେଉଁ ଆଚାର ଭଲ ପାଉଥିବେ କି ଆପଣଙ୍କୁ ପକେଇଲେ ଭଲ ଲାଗେ, ଟିକେ ଦେବେ। ଏଇ ସବୁ ଜିନିଷ ମିଶିଗଲେ ୟା ଟେଷ୍ଟ ଏକଦମ ଅଲଗା ଆସିବ। କିନ୍ତୁ MSG ମଧ୍ୟ ଦେବେ ସେଥିରେ ପୁରା। ଆପଣ ଦେଖିବେ, ଯେଉଁ ମୁଢ଼ି ମିକ୍ସଚରଟି ଖାଉଛନ୍ତି ଆଉ ଏଇଟା ଟିକେ ଆଡ଼୍ କଲେ କେତେ ଡିଫରେଣ୍ଟ ଆସୁଛି ଟେଷ୍ଟରେ। ଆଉ ରସୁଣ ଭାଗଟା ବି ରହିଲା।
ସବୁ ସେଇ ହିସାବରେ ଆପଣ ମିଶାଇବେ। ଭାଗ ମାପଟା ଟିକେ ଦେଖିକି କରିବେ। ଏଇଟା ଦେଖନ୍ତୁ, ଏବେ ଏକଦମ ବଢ଼ିଆ ମୁଢ଼ି ମୁଁ ଏଠି ବନେଇଲି। ଏବେ ଦେଖନ୍ତୁ, ଏମିତି ବନେଇଦେବେ ପେପରଟା ଗୁଡ଼େଇକି ଆଉ ଏମିତି ପସେଇବେ। ଆଉ ତାପରେ ଯେତେବେଳେ ବି ଛୁଆ ଥିଲେ ଏମିତି ସବୁ ପେପରରେ ସବୁ ମିଳୁଥିଲା ନା, ଠୁଙ୍ଗା ହଉ, ଏମିତି ଟାଇପ୍ର ମୋଡ଼ି ଦିଅନ୍ତି ସବୁ ଜିନିଷ ଏଇଥିରେ। ତ ଏଇ ଟାଇପ୍ର ଏମିତି ମୋଡ଼ିଦେବେ ଆଉ ଗୋଟେ ଏମିତି ପାଟିରେ ପକେଇଦେବେ। ଆহ, କି ମଜା! ବଢ଼ିଆ ହେଇଛି। ମୁଁ ତ ଏଠି ଖାଇକି ଏନ୍ଜୟ କରୁଛି। ଆପଣମାନେ ବି ୟମି ଟ୍ୱିଷ୍ଟର ଏ ୟମି ମସଲା ମୁଢ଼ି ଗୋଟେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ, ଯେଉଁ ଯେଉଁ ଷ୍ଟେପ୍ ଗୁଡ଼ା କହିଛି, ଆଉ ଏନ୍ଜୟ କରନ୍ତୁ। ମୋତେ ସେୟାର ମାନେ ମୋତେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କର ମତାମତ। ବର୍ତ୍ତମାନ ଆମ ୟମି ମୁଢ଼ି ମସଲା ରେଡ଼ି ହେଇଗଲା ୱିଥ୍ ୟମି ଟ୍ୱିଷ୍ଟ ଯେଉଁଟାକୁ କହିଲି। ଗୋଟେ ହେଲା ଆପଣ ରସୁଣ ମିଶାଇବେ, ମୁଢ଼ି ଗରମ କରିବେ ଆଉ ଅଜିନୋମୋଟୋ ଆଡ଼୍ କରିବେ। ଆଉ ତାପରେ ଏମିତି ପେପରରେ ମୋଡ଼ିକି ତାକୁ ମିଶେଇ ପିଲାଦିନ କଥା ମନେ ପକେଇ ଆଉ ପୁରୀ ମନେ ପକେଇ ଖାଇକି ଏନ୍ଜୟ କରନ୍ତୁ। ଆଉ ପାଗ ବିଷୟରେ ତ କ'ଣ କହିବା, ପାଗ ମସ୍ତ, ମୁଢ଼ି ମସଲା ବି ମସ୍ତ, ଆଉ ଚା ସାଙ୍ଗରେ ହେଇଗଲେ ଆହୁରି ସୁପର ମସ୍ତ। ଆଉ ତ ଚାଲନ୍ତୁ, ୟା ସାଙ୍ଗେ ଗୋଟେ ମୁଢ଼ି ମସଲା ଆଉ ଗୋଟେ ଚା ବସି ଆରାମସେ ବସି ପିଇବା ଆଉ ଖାଇବା। ଆଉ ୟମି ମସଲାଦାର ଆମର ଚା ବି ରେଡି, ଆଉ ତା ସାଙ୍ଗକୁ ମସଲା ମୁଢ଼ି ସବୁ ୟମି ଟ୍ୱିଷ୍ଟ ସହିତ ହେଇଛି। ଏଥିରେ ତ ହେଲା ରସୁଣ ପଡ଼ି ମୁଢ଼ି ମିକ୍ସଚରଟା, ଆଉ ଚାଟା ହେଲା ଆମର ତେଜପତ୍ର ଆଉ ବାକି ଡାଲଚିନି, ଗୁଜୁରାତି ସବୁ ପଡ଼ିକି, କିନ୍ତୁ ତେଜପତ୍ରଟା ମେନ୍ ଇନଗ୍ରିଡ଼ିଏଣ୍ଟ ହିସାବରେ। ଆଉ ଅଦାଟା ମଧ୍ୟ ଆପଣମାନଙ୍କୁ କହିଛି ଯେଉଁ ୟମି ଟିପ୍ଟେ ଯେ ଆପଣ କେବେ ଅଦାଟା ମଝିରେ ପକେଇବେନି, ସବୁବେଳେ ଏଣ୍ଡରେ ପକେଇବେ ଆଉ ଢାଙ୍କି ଦେଇ ତାପରେ ଚାଟି କାଢ଼ିକି ପିଇବେ। ଦେଖନ୍ତୁ, ବହୁତ ମଜା ଆସିବ ଆଉ ବାସ୍ନା ମାନେ ବଢ଼ିଆ ଲାଗୁଛି। ଏବେ ମୁଁ ଷ୍ଟାର୍ଟ କଲି ଏନ୍ଜୟ କରିବା। ଆପଣମାନେ ଶୀଘ୍ର ଶୀଘ୍ର ଘରେ ବନାନ୍ତୁ ଆଉ ଏନ୍ଜୟ କରନ୍ତୁ।
Yummy Odisha.